Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ଜଣା ଅଜଣା ବହିର ଗୋଟିଏ ପାଠ ଡାକ୍ତରଖାନା ପାଠରୁ କେତୋଟି ପ୍ରଶ୍ନ MCQ ଆଲୋଚନା କରିବୁ। ଚାଲନ୍ତୁ, ଭିଡ଼ିଓଟିକୁ ବିନା ଡେରି ନକରି ଷ୍ଟାର୍ଟ କରିବା। ଆମର ପ୍ରଥମ ପ୍ରଶ୍ନ ହେଉଛି, ଡାକ୍ତରଖାନା ସଫା କରିବା କାହାର କାମ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଝାଡ଼ୁଦାର। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନକୁ ଯିବା। କେଉଁଟି ଅଲଗା? ଷ୍ଟେଥୋସ୍କୋପ୍, ଆମ୍ବୁଲାନ୍ସ, ଅଣୁବୀକ୍ଷଣ ଯନ୍ତ୍ର, ଏକ୍ସରେ। ଏଠାରେ ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଆମ୍ବୁଲାନ୍ସ। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନକୁ ଯିବା। ରୋଗ ପରୀକ୍ଷା କରି ଚିକିତ୍ସା କରିବା କାହାର କାମ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଡାକ୍ତରଙ୍କ କାମ। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନକୁ ଯିବା। ରୋଗୀର ନିଶ୍ୱାସ ନେବାରେ କଷ୍ଟ ହେଲେ କେଉଁଟି ଦିଆଯାଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଅମ୍ଳଜାନ। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନକୁ ଯିବା। ସ୍ୱାସ୍ଥ୍ୟ ବିଷୟରେ ଗାଁ ଲୋକଙ୍କୁ ବୁଝାଇବା ପାଇଁ କେଉଁମାନେ ଥାଆନ୍ତି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ସ୍ୱାସ୍ଥ୍ୟକର୍ମୀ। 6 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଥିରେ ଛାତିର ସ୍ପନ୍ଦନ ମପାଯାଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଷ୍ଟେଥୋସ୍କୋପ୍। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁଥିରେ ରକ୍ତ, ମଳ, ମୂତ୍ର ପରୀକ୍ଷା କରାଯାଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଅଣୁବୀକ୍ଷଣ ଯନ୍ତ୍ର। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନକୁ ଯିବା। କିଏ ଷ୍ଟେଥୋସ୍କୋପ୍ ବ୍ୟବହାର କରନ୍ତି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଡାକ୍ତର। ନେକ୍ସଟ ପ୍ରଶ୍ନ, ତୁମ ଦେହ ଖରାପ ହେଲେ ତୁମେ କେଉଁଠିକୁ ଯିବ? A is right answer, ଡାକ୍ତରଙ୍କ ପାଖକୁ। ନେକ୍ସଟ ପ୍ରଶ୍ନ, ଡାକ୍ତରଖାନାରେ ଇଞ୍ଜେକ୍ସନ୍ ଦେବା କାହାର କାମ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ନର୍ସଙ୍କ କାମ। ପାଠରେ କେବଳ 10ଟି ପ୍ରଶ୍ନ ଥିଲା। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି। ବନ୍ଦେ ମାତରମ୍।